ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଆମର କଟକ ଜିଲ୍ଲାର ସୁଭାଷ ବୋଷଙ୍କ ଘର ଭିତରେ ଏବଂ ଏଇ ଜାଗାଟି ଆମର ଘରଠୁ ମାତ୍ର 1.5 କିଲୋମିଟର। ଏ ହେଉଛି ସୁଭାଷ ବୋଷଙ୍କ ନେତାଜୀ ଜନ୍ମସ୍ଥାନ। ଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ସେ ଫେରିବେ। ଫେରିଲା ବାଟରେ ଆମେ ଟିକେ ଆପଣମାନଙ୍କୁ ଦର୍ଶନ କରେଇଦେବୁ। କୁନି କୁନି ପିଲାମାନଙ୍କର ଚିତ୍ରଶିଳ୍ପୀ, ଯେଉଁ ଚିତ୍ରଶିଳ୍ପୀମାନେ ସୁଭାଷ ବୋଷଙ୍କର, ମହାପୁରୁଷ ସୁଭାଷ ବୋଷଙ୍କର ଚିତ୍ର ଅଙ୍କନ କରିଛନ୍ତି। ଏକି ଆମ ଦେଶର ସେ ଗୌରବ। ଏ ସିଂହ ପରି ରଡ଼ ଦେଇଥିଲେ। ଆଉ ଘୋଡ଼ାଶାଳରେ ଆମ ପାଗଳି ଛିଡ଼ା ହେଇଛି। ତାଙ୍କ ଘୋଡ଼ା ଗାଡ଼ି ଏଇଟା। ଏଇଟା ଘୋଡ଼ା ଗାଡ଼ି ତାଙ୍କର ତିଆରି ହେଇଛି। ସେଇ ଘୋଡ଼ା ଗାଡ଼ିରେ ସବୁଆଡ଼େ ପରିକ୍ରମା କରୁଥିଲେ। ଏଇଟାରେ ତାଙ୍କ ଘୋଡ଼ା ସ୍ମୃତିରେ ଗୋଟିଏ ଘୋଡ଼ା ତିଆରି କରାଯାଇଛି ଏବଂ ଆକ୍ୱାରିୟମ ରଖାଯାଇଛି ଏଠାରେ। ଏଇଟା ଘୋଡ଼ାଶାଳ। ପାଗଳି ଯାଉଛି ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିକୁ ଫୁଲମାଳା ଦେବା ପାଇଁ। ଚାଲ, ଆଗକୁ ଚାଲ, ଆଗକୁ ଯା। ଏପଟେ ଛିଡ଼ା ହେଇଯା, ସେପଟକୁ ଛିଡ଼ା ହେଇଯା। ଚାଲ। ଏପଟେ, ଏପଟେ ଆସ, ଏପଟେ, ସେପଟେ। ହଁ, ଆମେ ଆସିଯାଇଛୁ ସୁଭାଷ ବୋଷଙ୍କ ମନ୍ଦିର, ଯିଏକି ତାଙ୍କର ପିଲାଦିନର ସ୍ମୃତି ଏଠାରେ ଅଛି। ଏ ମନ୍ଦିରରେ ସେ ପୂଜା କରୁଥିଲେ। ଏ ମନ୍ଦିରରେ ସେ ପୂଜା କରୁଥିଲେ। ତାଙ୍କର ଏଇଟା ପୁରା ଘରର। ଏବେ ଆପଣମାନଙ୍କୁ ପୁରା ଘରଟା ଚାଲନ୍ତୁ, ତାଙ୍କର ସ୍ମୃତିରେ ଯାହା ସବୁ ରଖିଛନ୍ତି ସେ ସବୁ ଦେଖାଉଛି। ଏବେ ଆମେ ଘର ଭିତରକୁ ଏଣ୍ଟ୍ରି କରୁଛୁ। ସୁଭାଷ ବୋଷଙ୍କ ଘର ଏ ଦେଖନ୍ତୁ, କେତେ ପୁରାତନ କୋଠା। ଏ ତାଙ୍କ ବଗିଚା। ବଗିଚାଟା ଆପଣଙ୍କୁ ସେପଟରେ ଦେଖେଇବି, ଅତି ଦୂରରେ ଅଛି ବଗିଚାଟା। ପୁରା ବୁଲିକି ଦେଖେଇବି କେତେ ସୁନ୍ଦର କରିଛନ୍ତି, ମ୍ୟୁଜିୟମ୍ ଟାଇପ୍ର କରିଛନ୍ତି। ଆଗ ଆମେ ମ୍ୟୁଜିୟମ୍ ଭିତରଟା ଦେଖିବା, ସେ ଯାହା ବ୍ୟବହାର କରୁଥିଲେ ଏବଂ ଯାହା ସବୁ ସେ ହାତରେ ଛୁଇଁଥିଲେ, ଧରିଥିଲେ, ସେଇଗୁଡ଼ାକ ସବୁ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖେଇବି। ତାଙ୍କ ଉପର ତାଲାର ବୈଠକ ରୁମ୍। କାଚ ଗ୍ଲାସ୍ ଥୁଆ ହେଇଛି, କପ୍ ଥୁଆ ହେଇଛି, ଏସବୁ ବ୍ୟବହାର କରୁଥିଲେ। ଏଠି ସବୁ ଲେଖା ହେଇଛି ଯେଉଁମାନଙ୍କର ସବୁ ଲେଖା। ଇନ୍ଦିରା ପାଣ୍ଡୁ କିଏ ଜଣେ ଅଛନ୍ତି ବୋଧେ। ଆଉ ଡଙ୍କି, ଚାମଚ, ଏ ଯେଉଁ ଲୁଣ ରଖିବା ଜାଗା ଦେଖୁଛୁ। ଏଇଟା ହେଉଛି ଚାବି ଯେଉଁ ଟଙ୍ଗାନ୍ତିନି, ମାନେ ଘଣ୍ଟିଟା ବୋଧେ ନା। ଘରେ ଏଣ୍ଟ୍ରି କଲାବେଳକୁ ଆମର ଯେମିତି ନଥାଏ ଗୋଟେ ଇଏ ଝୁମର ଟାଇପ୍ର। ଏଇଟା ଚାନ୍ଦୁଆରେ ତିଆରି ହେଇଛି। ଏଇଟା ହାତ କାରୁକଷି ଯେଉଁ ସିଲେଇ କରିକି ଯେଉଁ କରନ୍ତି। ଏଇଠି ସବୁ ଜିନିଷ ଯାହା ସବୁ ବ୍ୟବହାର କରିଥିଲେ ସେଇଗୁଡ଼ାକ। ଏଇଠି ଗୋପବନ୍ଧୁ ବି ଏଠାରେ ଅଛନ୍ତି, ଦେଖିପାରୁଛ? ୟାଙ୍କ ନାଁ କ'ଣ? ଉତ୍କଳ ଗୌରବ ମଧୁସୂଦନ, ଯିଏ ଆମର ପ୍ରଥମ ଲୟର, ମାନେ ଓକିଲ। ଏଇଟା ଆମର ଘୋଡ଼ାର ଇଏଟା ପିଲାରେ ବାବୁର, ବୁଝିଲୁ। ଏଠି ଯେଉଁ ଛୋଟ ଛୋଟ ପିଲାମାନେ ସବୁ ଡ୍ରାମା କରନ୍ତି, ମାନେ ଡ୍ରିଲ୍ କରନ୍ତି, ରିହର୍ସାଲ୍ ଯାହା ଯେମିତି ସବୁ। ଆଉ ଏଇଟା ତାଙ୍କର ଆମର ଆଙ୍କ ଘରଟା ବି ତୋତେ ଦେଖେଇଦେବି, ମହିମା ମିଶ୍ରଙ୍କ ଘର। ଆଲଣା, ଏଠି ଲୁଗାପଟା ସବୁ ସଜାନ୍ତିନି, ଟଙ୍ଗେଇକି ରଖନ୍ତି ଆଲଣା। ଏଇଟା ବହି ରଖିବା ଷ୍ଟାଣ୍ଡ ସେଟା ଯେଉଁ ନାଇଁ। ଏଇଠି ତାଙ୍କ ପୁରା ଫ୍ୟାମିଲି ଅଛି, ଫ୍ୟାମିଲି ଫଟୋ। ଦେଖି, ସ୍ୟାହି ଯେଉଁ ଲେଖୁନଥିଲେ ଆଗ, ଏଇ ସେଇଠି ଦେଖେ, ଦେଖାଯାଉଛି, ସ୍ୟାହିରେ ଲେଖୁଥିଲେ।
ବୌଦ୍ଧ ଧର୍ମକୁ ଆପଣାଇଥିଲେ। ଏଇଟା ତାଙ୍କର ବୈଠକ ରୁମ୍। ଆଉ ନବୁ ଫଟୋ ନବୁ? ପ୍ରଭାତୀ ଦେବୀ ମଦର, ତାଙ୍କ ମା। ଦେଖ ଦେଖ, ମା ଏଠି, ବାପା ଏଠି। ଏଠି ଦେଖ, ତାଙ୍କର ଫ୍ୟାମିଲିର ସବୁ ଲେଖା ହେଇଛି। ଆଉ ଫ୍ୟାମିଲି ଫଟୋଗ୍ରାଫର। ଆଉ କେତେ 1924 ମସିହାରେ। ତାଙ୍କ ମା। ସ୍କୁଲ ପିଲା ସବୁ ଗଦା।
Gallery prison life.
ଦେଖ ତାଲା କେତେ ବଡ଼।
देख ताला, देख कितना बड़ा ताला है। पुराना पुराने जमाने।
ପୁରା ତାଲା ପଡ଼ିଛି।
टच कर।
ହଁ, ଏଇ ଦେଖ, ତା ଚାବି କୋଉ ପଟେ ବାହାରୁଛି।
ये क्या है?
ମହାତ୍ମା ଗାନ୍ଧୀଙ୍କ ସହିତ କରିଛନ୍ତି ନା, ମାନେ ଦେଶ ସଂଗ୍ରାମରେ ଲଢ଼େଇ କରିଛନ୍ତି ନା। ଏ ଝିଅ ଗୁଡ଼ାକ ଦେଖ, ତାଙ୍କର ରେଲର ପୋଷାକ ଦେଖେ।
ସେପଟେ ଦେଖିବା, ପୁଣି ସେପଟେ ଦେଖିବା।
ଏଇଟା ତାଙ୍କର ଶୟନ କକ୍ଷ। ଦେଖ, ଡକ୍ଟରଙ୍କର। ଓହୋ, ଛୁଆମାନେ। ଏଇଟା କ'ଣ କିରେ? ଏ ଯୋଉ ମେଡେଲ ସବୁ, ହଁ, ବ୍ୟାଚ୍ ଗୁଡ଼ାକ ମାରନ୍ତି। ତାଙ୍କ ୟୁନିଫର୍ମ ତ ମାନିବାକୁ ପଡ଼ିବ, ସଜେଇକି ରଖିଛନ୍ତି। ରାଣୀ ଲକ୍ଷ୍ମୀଙ୍କର ଡ୍ରେସ୍ କୋଟ୍, ରାଣୀ ଫର୍ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଦେ ଗୋଲାପ ଫୁଲ ଗଛ, ଗେଣ୍ଡୁ ଗଛ, ଏଠି ମୟୂର। ଏ ଗଛଟା ଦେଖୁଛୁ କେତେ ସୁନ୍ଦର, ମାନେ ଗୋଟେ ବି ଇଏ ନାହିଁ, ଜୀବିତ ଗଛ କିନ୍ତୁ ନା। କଣ ଆଉ? ଏଇଟା ଏ ଯୋଉ ଚମ୍ପା ଗଛ କି?
ହଁ।
ଚମ୍ପା ଗଛଟା କିନ୍ତୁ ନା ପୁରା ନଣ୍ଡା ହେଇଯାଇଛି।
ସେ ଏ ଗଛଟା ଏମିତି ପତ୍ର ହବ ଲମ୍ବା ଲମ୍ବା।
ଏଇ ଦେଖ ସୁଇମିଂ। ଏରେ ଏଇଠି ଫଟୋ ନେଇଯିବା, ଏଇଠି ଛିଡ଼ା ହେଲୁ, ଫଟୋ ଆଣ୍ଡ ଭିଡ଼ିଓ ଏକା ସାଙ୍ଗରେ। ଆଉ ଆମେ ବର୍ତ୍ତମାନ ଅଛୁ ନେତାଜୀ ସୁଭାଷ ବୋଷଙ୍କ ଗାର୍ଡେନରେ। କେତେ ସୁନ୍ଦର ଦେଖନ୍ତୁ, କେତେ ବଢ଼ିଆ। ଆଜି ତାଙ୍କର ଜନ୍ମ ଦିବସ। ଆଉ ଏଇ ଜନ୍ମଦିନରେ ଆମେ ତାଙ୍କର ପୁରା ଘର ଏଣ୍ଟାୟାରଟା ବୁଲି ଆଉ ଏବେ ଗାର୍ଡ଼େନ ଭିତରେ ବୁଲୁଛୁ। ତ ବହୁତ ଜାଗାରୁ ସବୁ ଆସିଛନ୍ତି, ଛୋଟ ଛୋଟ କୁନି ଛୁଆମାନେ, ସ୍କୁଲ ପିଲାମାନେ ଆଉ ମଧ୍ୟ ଆସିଛନ୍ତି ପ୍ରତ୍ୟେକ ଜାଗାରୁ। ଯେଉଁମାନେ ଜାଣିଛନ୍ତି, ଆଜିର ଗୋଟାଏ ଦିନ ସେମାନଙ୍କର ଖୋଲା ଥାଏ। ଆମର ଇଏ ଖୋଲା ଥାଏ, ମ୍ୟୁଜିୟମଟା ଖୋଲା ଥାଏ, ଆମେମାନେ ଦେଖିପାରୁ। ଏଇଟା ଦେଖୁଛନ୍ତି, ନେତାଜୀଙ୍କୁ ଫୁଲମାଳା ଚଢ଼ଉଛନ୍ତି ସବୁ ମନ୍ତ୍ରୀମାନେ ଆସିକି। ଗାର୍ଡ଼େନଟା ଏତେ ସୁନ୍ଦର ହେଇଛି, ଅତୁଳନୀୟ।
କି ଫଳ କେଜାଣି ମୁଁ ଜାଣିପାରୁନି, ନଡ଼ିଆ ଗଛ ଭଳିଆ ଲାଗୁଛି। ଦେଖନ୍ତୁ, ଫଳ ଫଳିଛି, ବଢ଼ିଆ ଡିଜାଇନ ଫଳ ଫଳିଛି ନା ଏଇଟା। ଏଇଠି ଦେଖନ୍ତୁ, ପାଖୁଡ଼ାରୁ ଅଛି ଯୋଉ ଉଠିଛି ତାର ଇଏ। ବହୁତ ଗୁଡ଼ିଏ ସୁଟିଂ ତ ହବ ଆଉ। ଖରାକୁ ସବୁ ନେତାମାନେ ଆସିଛନ୍ତି।